ଆମର ଦାବି ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ। ନିରୀହ ଶିଶୁକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନିରୀହ ଶିଶୁକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଓଡ଼ିଶାର ଏକ ପ୍ରାଚୀନ ଶୈବପୀଠ ହେଲା ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣୀ। ହିନ୍ଦୁ ରୀତିନୀତି ଅନୁଯାୟୀ ବାବାଙ୍କ ନିକଟରେ ବାର ମାସରେ ତେର ପର୍ବ ପାଳନ କରାଯାଏ। ବହୁ ଶୁଦ୍ଧିପୁତ ଭାବେ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ ଗତ ରବିବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବାବା ଆଖଣ୍ଡଳମଣୀ ମନ୍ଦିର ପରିସରରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ପଡ଼ି ଜଣେ ଶିଶୁ ମୃତ୍ୟୁବରଣ କରିଥିଲେ। ଫଳରେ ମନ୍ଦିର ପରିସର ଅପବିତ୍ର ହୋଇଯାଇଥିବା ନେଇ ସେବାୟତମାନେ ଅଭିଯୋଗ କରିଥିଲେ। ପରେ ମନ୍ଦିର ପରିସର ଶୁଦ୍ଧି କରାଯିବା ସହ ଶିବଗଙ୍ଗା ପୁଷ୍କରିଣୀକୁ ମଧ୍ୟ ପରିଷ୍କାର କରାଯାଇଥିଲା। ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଆଖଣ୍ଡଳମଣି ସେବାୟତ ସଂଘ ଗଣଧାରଣା ଦେଇଥିଲେ। ବିଭିନ୍ନ ଦାବି ନେଇ ମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖରେ ସେବାୟତମାନେ ଧାରଣାରେ ବସିଥିଲେ। ଆରଡ଼ି ପୀଠରେ ଥିବା ମେଡିକାଲରେ ଡାକ୍ତର ନାହାନ୍ତି। ମେଡିକାଲରେ ଆମ୍ବୁଲାନ୍ସ ନାହିଁ। ଆଖଣ୍ଡଳମଣି ଶିବଗଙ୍ଗା ପୁଷ୍କରିଣୀ ଚାରିପଟେ ବ୍ୟାରିକେଡ ହୋଇନାହିଁ। ଯାତ୍ରୀଙ୍କ ଲାଗି ପାର୍କିଂ ଷ୍ଟାଣ୍ଡ ମଧ୍ୟ ନାହିଁ। ସୁଲଭ ଶୌଚାଳୟଟେ ନାହିଁ। ଏଠାରେ ବାରମ୍ବାର ବିଜୁଳି କାଟ ହେଉଛି। ପୀଠରେ ସବୁଠାରୁ ବଡ଼ ସମସ୍ୟା ହେଲା ପିଇବା ପାଣିର ସୁବିଧା ନାହିଁ। ଆଖଣ୍ଡଳମଣି ପୀଠରେ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଥିବାରୁ ଭକ୍ତମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଶିବଗଙ୍ଗା ପୁଷ୍କରିଣୀରେ ଏକ ଓଡ୍ରାଫ ଟିମ୍ ନିୟୋଜିତ କରିବାକୁ ସେବାୟତମାନେ ଦାବି କରିଛନ୍ତି। ଅନ୍ୟ ସମସ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ଏକ ଦାବିପତ୍ର ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୂତାରଙ୍କୁ ପ୍ରଦାନ କରାଯାଇଛି। ଖୁବଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ।